କଟକର ପୁରାତନ ଚୌଧୁରୀ ବଜାର ପୂଜା କମିଟିକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 11 ବର୍ଷ ହେଲା ଚୌଧୁରୀ ବଜାର କମିଟି ସଦସ୍ୟମାନେ ମନୋନୀତ ହୋଇ କାର୍ଯ୍ୟନିର୍ବାହ କରୁଥିଲେ। ମାତ୍ର ବର୍ତ୍ତମାନ ଚୌଧୁରୀ ବଜାର ଅଞ୍ଚଳର କିଛି ଯୁବକ ଏବଂ ସ୍ଥାନୀୟ ବାସିନ୍ଦା ମନୋନୟନ ପରିବର୍ତ୍ତେ ନିର୍ବାଚନ ପ୍ରକ୍ରିୟାରେ ବଜାର କମିଟି କର୍ମକର୍ତ୍ତାଙ୍କ ଚୟନ ପାଇଁ ଦାବି କରିଆସୁଛନ୍ତି। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତେବେ କିଛି ପୂର୍ବତନ କର୍ମକର୍ତ୍ତା ଏଭଳି ନିର୍ବାଚନ ଚାହୁଁନଥିବା ସ୍ଥାନୀୟ ବାସିନ୍ଦା ଏବଂ ଯୁବକମାନେ ଅଭିଯୋଗ ଆଣିଛନ୍ତି। ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ କର୍ମକର୍ତ୍ତା ଚୟନ ଚାହୁଁଛନ୍ତି, ସେମାନଙ୍କୁ ପୂର୍ବତନ କର୍ମକର୍ତ୍ତାମାନେ ଆକ୍ଷେପ କରୁଥିବା ଅଭିଯୋଗ ହୋଇଛି। ଏ ବିବାଦ ପ୍ରଥମେ ଥାନା ଏବଂ ପରେ ପୋଲିସ ଡିଜିଙ୍କ ପାଖରେ ପହଞ୍ଚିଲାଣି।
ଆମେ ଚାହୁଁଛୁ ଯେଉଁ ଯେମିତି ଉପଦେଷ୍ଟା ଆମର ଠିକ୍ କରିଛନ୍ତି, ସମସ୍ତେ ବଜାର ବାସିନ୍ଦା ଆସି ତାଙ୍କ ମତଟା ନାମ ଲେଖିକିନା ବକ୍ସରେ ପକାଇ ଦିଅନ୍ତୁ, ବାସ୍। କିଛି ଇଲେକ୍ସନ୍ ମାଧ୍ୟମରେ ଆମେ ଚାହୁଁଛୁ। ଯାହା ହବ ଦେଖିବା ଆଗକୁ, ଆମ ଉପଦେଷ୍ଟାମାନଙ୍କୁ ପଚାରି ଇଏ କରିବୁ। ଦରକାର ପଡ଼ିଲେ ଆମେ କଲେକ୍ଟର କତିକି ଯିବୁ, ଦରକାର ପଡ଼ିଲେ ସିଏମ୍ କତିକି ଯିବୁ। କିନ୍ତୁ ଆମେ ନ୍ୟାୟର ଚାହୁଁଛୁ, ଆମେ କୌଣସି ଇଏ ଚାହୁଁନୁ। ଆମେ ଚାହୁଁଛୁ ସମସ୍ତେ ଆସି ମତ ଦିଅନ୍ତୁ ଆଉ ଠିକ୍ ଲୋକ ଇଏ କରନ୍ତୁ।